ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ଶକ୍ତିମାନ୍ ସହିତ ତ ଫଟୋ ମତେ ନିଶ୍ଚୟ ଦରକାର। ସେ ମୋର ନ୍ୟୁଜ୍ ସହିତ ଛପିବ।
ଗୀତା ଦେବୀ ତାଙ୍କ ରିପୋର୍ଟରେ ମୋ କଥା, ସୂର୍ଯ୍ୟାଂଶୀଙ୍କ କଥା ଆଉ କିଲବିସ୍ ବିଷୟରେ ଯାହା କିଛି ବି ଲେଖିଛନ୍ତି ତାହା ସତ୍ୟ।
ବହୁତ ସମୟ ହେଲା ମୁଁ ତମକୁ ଅପେକ୍ଷା କରିଥିଲି ଶକ୍ତିମାନ୍। ଏବେ ତମେ ମୋ ଠାରୁ ବଞ୍ଚି ପାରିବନି। ଏମିତି ଥିଲା ମୋ ଭଉଣୀ, ତୋ ବାପା ମାରିଦେଲା।
ତୁ ଶକ୍ତିମାନଙ୍କୁ ମାରି ମତେ ଅମର କରିଦେଲୁ।
ତୋର ମରଣ ଶକ୍ତିମାନ୍ ଏବେ ବି ବଞ୍ଚିଛି।
ଏବେ ଆଗକୁ ଦେଖନ୍ତୁ।
ହେଲେ ରଞ୍ଜିତ ସିଂ କିଏ? କିଏ ଏଇ ରଞ୍ଜିତ ସିଂ? ପ୍ରଥମେ ଗୀତାଙ୍କର ବାପା ପ୍ରଫେସର ବିଶ୍ୱାସ ମୋତେ ରଞ୍ଜିତ ସିଂଙ୍କର ପୁଅ ଭାବିଥିଲେ। ତାପରେ ସେ ବିଲେଇ ଭାବିଥିଲା। ସେ ମୋତେ ରଞ୍ଜିତ ସିଂଙ୍କର ପୁଅ ଭାବି ମୋ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିଲା। ହେଲେ ପୁଣି ତା ଭଉଣୀ ସାଲିଆ ବଞ୍ଚି ନାହିଁ। ତା କହିବାର ଥିଲା ଯେ ରଞ୍ଜିତ ସିଂ ତାକୁ ମାରି ନାହାନ୍ତି, ରଞ୍ଜିତ ସିଂଙ୍କୁ ଭଲ ଲୋକ ବୋଲି କହୁଥିଲେ। ହେଲେ ଏବେ ଏ ନ୍ୟୁଜ୍ ପେପରକୁ ପଢ଼ି ପୁରା ଦୁନିଆ ଲୋକ ମୋତେ ରଞ୍ଜିତ ସିଂ ପୁଅ ଭାବି ନେବେ, ଆଉ ମୋତେ ଜଣା ନାହିଁ ରଞ୍ଜିତ ସିଂ କିଏ।
ରଞ୍ଜିତ ସିଂ ଗୋଟେ ଅପରାଧୀ। ସେ ଗୋଟେ ଅପରାଧୀ, ଆଉ ଶକ୍ତିମାନ୍ ତାର ପୁଅ, ଗୋଟେ ଅପରାଧୀର ପୁଅ। କଣ ଏସବୁ ପାଇଁ ଶକ୍ତିମାନ୍ ମତେ ମିଛ କହିଥିଲା ଯେ ସେ କୌଣସି ରଞ୍ଜିତ ସିଂଙ୍କୁ ଚିହ୍ନିନି? ହେଲେ ଶକ୍ତିମାନ୍ ତ ସାଧାରଣ ମଣିଷଠାରୁ ବହୁତ ଉପରେ। ତାହେଲେ ସତର ପୂଜାରୀ ହେଇ ସେ ଏତେ ବଡ଼ ମିଛ କାହିଁକି କହିଲା? କାହିଁକି କହିଲା ଶକ୍ତିମାନ୍?
କଣ ଦରକାର ଥିଲା ତାର ମିଛ କହିବା? ଶକ୍ତିମାନ୍ କାହିଁକି ମିଛ କହିଲା?
ମୁଁ ମିଛ କହିନାହିଁ ଗୀତା।
ଶକ୍ତିମାନ୍, ତମେ?
ହଁ ଗୀତା, ସତରେ ମୁଁ କୌଣସି ରଞ୍ଜିତ ସିଂଙ୍କୁ ଜାଣିନାହିଁ।
ତାହେଲେ ସେ ବିଲେଇ?
ସିଏ ବି ଭୁଲ ବୁଝିଛି, କାହିଁକି ନା ତା ଭଉଣୀ ସାଲିଆକୁ ରଞ୍ଜିତ ସିଂ ମାରି ନାହାନ୍ତି।
କଣ?
ହଁ, ତା ଭଉଣୀ ସାଲିଆକୁ କିଲବିସ୍ ବିଲେଇ କରିଦେଇଥିଲା। ସେ ବିଲେଇ ମୋତେ ସଲାଖା ଠାରୁ ବଞ୍ଚାଇବାକୁ ଚାହୁଁଥିଲା, ହେଲେ ସଲାଖା ରାଗି ଯାଇ ତାକୁ ମାରିଦେଲା। ମରୁ ମରୁ ସେ ତା ଅସଲି ରୂପରେ ଆସିଗଲା। ସଲଖାକୁ ଜଣା ପଡ଼ିଗଲା ଯେ ସେ ବିଲେଇ ହେଉଛି ତା ଭଉଣୀ ସାଲିଆ।
ଆଚ୍ଛା।
ମୁଁ ସେ ସାଲିଆ ଠାରୁ ରଞ୍ଜିତ ସିଂଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଥିଲି, ହେଲେ ସେଇ ବିଷୟରେ ମୁଁ କିଛି ଜାଣିବା ପୂର୍ବରୁ ସିଏ ମରିଗଲା।
ଓ।
ସେଥିପାଇଁ ମୁଁ ଏଠିକି ଆସିଲି, କାହିଁକି ନା ତମ ବାପା ହିଁ ସବୁଠୁ ପ୍ରଥମେ ରଞ୍ଜିତ ସିଂର ପୁଅ ବୋଲି ଭାବୁଥିଲେ ମୋତେ। ମୁଁ ସେ ରଞ୍ଜିତ ସିଂଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ମୁଁ ଜାଣିବାକୁ ଚାହୁଁଛି ସେ ରଞ୍ଜିତ ସିଂ କିଏ, ଲୋକମାନେ ମୋତେ କାହିଁକି ରଞ୍ଜିତ ସିଂଙ୍କର ପୁଅ ଭାବୁଛନ୍ତି। ରଞ୍ଜିତ ସିଂଙ୍କ ବିଷୟରେ ମୁଁ ସବୁକିଛି ଜାଣିବାକୁ ଚାହୁଁଛି। କୋଉଠି ଅଛନ୍ତି ତମ ବାପା?
ସେ ତ 2 ଦିନ ହବ ଘରେ ନାହାନ୍ତି।
କାହିଁକି?
ସେହି ପୁରୁଣା ଅଭ୍ୟାସ। ସେ ତାଙ୍କ ସାଙ୍ଗଙ୍କ ଲ୍ୟାବରେ ଥିବେ। ବାପା ଯେବେ ବି କିଛି ନୂଆ ଏକ୍ସପେରିମେଣ୍ଟ କରନ୍ତି ନା, ଏମିତି ହିଁ ହୁଏ। ଆମକୁ ବି ଜଣା ନଥାଏ ଯେ ସେ କୋଉଠି ଥାନ୍ତି।
ଠିକ୍ ଅଛି, ମୁଁ ତାଙ୍କୁ ଆଉ ଥରେ ଭେଟ କରିବି। ମୋର ତାଙ୍କ ସହିତ ଦେଖା କରିବା ବହୁତ ଜରୁରୀ। ଯାଉଛି।
I wish ବାପା ଏଇ ସମୟରେ ଘରେ ଥାନ୍ତେ, ତେବେ ଶକ୍ତିମାନ୍ ସହିତ ମୁଁ ବି ଏ ବିଷୟରେ ଜାଣିଥାନ୍ତି ଯେ ବାପାଙ୍କ ସାଙ୍ଗ ରଞ୍ଜିତ ସିଂ କିଏ ଥିଲେ। ହେଲେ ବାପା ତ କହୁଥିଲେ ରଞ୍ଜିତ ସିଂଙ୍କ ଚେହେରା ପୁରାପୁରି ଶକ୍ତିମାନ୍ ସହିତ ମିଶିଯାଏ। ଏବେ ଚେହେରା ଦୁଇ ଭାଇଙ୍କର ସମାନ ହେଇପାରେ, ନହେଲେ ବାପା ପୁଅଙ୍କର। ହେଲେ ରଞ୍ଜିତ ସିଂ ଶକ୍ତିମାନର ଭାଇ କେମିତି ହେଇପାରିବ? ଆଉ ଶକ୍ତିମାନ୍ ତ କହୁଥିଲା ରଞ୍ଜିତ ସିଂ ତା ବାପା ନୁହନ୍ତି। ହେଲେ ପ୍ରକୃତରେ ଏସବୁ କଣ? ମୁଁ ପାଗଳ ହେଇଯିବି। ଲାଗୁଛି ବାପା ଆସିଗଲେ। ଏଠି ତ କେହି ନାହାନ୍ତି। ହେଲେ ବେଲ୍ କିଏ ଜଣେ ଦବେଇଲେ। ଏ ସମୟରେ ବାପା ବ୍ୟତୀତ ଆଉ କିଏ ଆସିପାରିବେ? ତାହେଲେ ଯଦି ବାପା ଆସିଥିଲେ, ତାହେଲେ ସେ କୁଆଡ଼େ ଚାଲିଗଲେ?
ପାୱାର! Welcome, welcome ମୋ ସାଙ୍ଗ ଜ୍ଞାନେଶ।
ସାର୍, ଏବେ କେବଳ ଜ୍ଞାନେଶ ନୁହନ୍ତି, ବରଂ ପ୍ରଫେସର ଜ୍ଞାନେଶ ବିଶ୍ୱାସ ହେଇଯାଇଛନ୍ତି।
ଯାହା ହେଇଯାଉ ପଛେ, ହେଲେ ସେ ମୋର ପିଲାଦିନର ସାଙ୍ଗ। ମୋର ଏ ଦୁନିଆରେ ତମକୁ ସ୍ୱାଗତ କରୁଛି ମୋ ସାଙ୍ଗ।
ଜୟକାଲ ବିଶ୍ୱାମିତ୍ର ଶାଣ୍ଡିଲ୍ୟ।
ଜୟକାଲ ବିଶ୍ୱାମିତ୍ର ଶାଣ୍ଡିଲ୍ୟ ମୁଁ ନୁହେଁ ପ୍ରଫେସର, ତମର ଏ ପିଲାଦିନର ସାଙ୍ଗ ଜୟକାଲ ହେଇସାରିଛି। ତାମରାଜ କିଲବିସର ସାଥୀ ଜୟକାଲ।
ଓ, ତମେ ତାହେଲେ ସେଇ ଡେଞ୍ଜରସ୍ ବୈଜ୍ଞାନିକ ଜୟକାଲ, ଯିଏ ଶକ୍ତିମାନର ଶତ୍ରୁ।
କେବଳ ଶକ୍ତିମାନର ଶତ୍ରୁ ନୁହେଁ, ସତ୍ୟର ବି ଶତ୍ରୁ ମଧ୍ୟ। ଏବେ ତମର ଏ ସାଙ୍ଗ ଜୟକାଲ, ଦ ଗ୍ରେଟ୍ ସାଇଣ୍ଟିଷ୍ଟ ଜୟକାଲ ହେଇସାରିଛି। ଆଉ ମୋର ଦ ଗ୍ରେଟ୍ ଶୈତାନର ଗ୍ରେଟ୍ ଶୈତାନୀ ଗୁଣ ତମେ ଦେଖିସାରିଛ। ଦେଖିଲ ମୁଁ ତମକୁ ଏଠିକି କିପରି ଭାବେ ଦ ଗ୍ରେଟ୍ ସାଇନ୍ସ ଜରିଆରେ ଆଖି ପିଛୁଳାକେ ଏଠିକି ନେଇ ଆସିଲି। ପାୱାର!
ହେଲେ ମତେ ଏଠିକି ଆଣିବାର ଉଦ୍ଦେଶ୍ୟ?
ସାଙ୍ଗ ପ୍ରଫେସର, ସାଙ୍ଗ, ତମେ ଭୁଲି ଯାଇଛ ଯେ ଆମେ ଦି ଜଣ ଭଲ ସାଙ୍ଗ।
ନାଇଁ, ସାଙ୍ଗ ଥିଲେ। ତମର ଆମର ସାଙ୍ଗ ସେଇଦିନ ସରିଯାଇଥିଲା ଯେଉଁଦିନ ଆମ ରାସ୍ତା ଅଲଗା ଥିଲା। ମୁଁ ତମକୁ ସେଇଦିନ ସବୁଦିନ ପାଇଁ ଭୁଲି ଯାଇଥିଲି ଯେଉଁଦିନ ତମେ ପ୍ରଥମ ଅପରାଧ କରିଥିଲ। ସିଧା ସିଧା କୁହ, କ'ଣ ପାଇଁ ଏଠିକି ଆଣିଲ?
ମତଲବର କଥା। ଠିକ ଅଛି, ତମେ ମତଲବର କଥା ଶୁଣିବାକୁ ଚାହୁଁଛ ଯଦି ତାହେଲେ ଶୁଣ। ପ୍ରକୃତରେ ମୁଁ ତମକୁ ଏଇଠିକି ଏଇଥିପାଇଁ ଡାକିଛି ଯେ ତମେ ମୋର ଗୋଟେ ପ୍ଲାନ୍ରେ ସାମିଲ ହୁଅ।
କି ପ୍ଲାନ୍?
ସାଇନ୍ସ ଦ୍ୱାରା ଦୁନିଆରେ ଅନ୍ଧାରକୁ ଛାଇ ଦେବାର ପ୍ଲାନ୍।
ମାନେ?
ମାନେ ଇଏ ସେ ସାଇନ୍ସ ଯାହାକୁ ଦୁନିଆ ବରଦାନ ବୋଲି ଭାବୁଛି, ଜୟକାଲ ସେ ସାଇନ୍ସକୁ ଦୁନିଆ ପାଇଁ ଅଭିଶାପ କରିଦେବାକୁ ଚାହୁଁଛେ।
ସେଇଥିପାଇଁ ତ ସାର୍ ନୂଆ ଲ୍ୟାବ୍ ବନେଇଛନ୍ତି ଆଉ ଦୁନିଆର ସବୁ ବୈଜ୍ଞାନିକମାନଙ୍କୁ ଅପହରଣ କରି ଆଣି ରଖିବେ।
ଆଉ ସେ ସମସ୍ତେ ଏଠି ଆମ ପାଇଁ, ସାରା ଦୁନିଆ ପାଇଁ ସବୁ ବିପଦପୂର୍ଣ୍ଣ ଜିନିଷ ଆବିଷ୍କାର କରିବେ। ଆଉ ତାପରେ ଆମେ ଯେବେ ଚାହିଁବୁ ବିସ୍ଫୋରଣର ଖେଳ ଖେଳିପାରିବୁ, ସାରା ଦୁନିଆରେ ଅନ୍ଧାର ବିସ୍ତାର କରିପାରିବୁ।
ହଁ, ସ୍ୱପ୍ନ ତ ଦେଖିବା ପାଇଁ ଭଗବାନ ସମସ୍ତଙ୍କୁ ଦେଇଛନ୍ତି। ଆଉ ତମେ ତ ଛୋଟବେଳୁ ସ୍ୱପ୍ନ ଦେଖିବାର ଅଭ୍ୟାସ ଅଛି। ହେଲେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ, କେବେ ସତ ହେଇପାରିବନି।
ହବ, ସତ ନିଶ୍ଚୟ ହବ। ଜୟକାଲ ତାର ସବୁ ସ୍ୱପ୍ନକୁ ସତ କରିଛି, ଆଉ ୟାକୁ ବି କରିବ। ଆଉ ମୋର ଏଇ ସ୍ୱପ୍ନକୁ ସତ କରିବାରେ ମାଧ୍ୟମ ହବ ତମେ।
ହେଲେ ମୁଁ ତମର କେମିତି ସାହାଯ୍ୟ କରିପାରିବି? ମୁଁ ତ ବୈଜ୍ଞାନିକ ମଧ୍ୟ ନୁହେଁ।
ହେଲେ ପାରାନର୍ମାଲ ବିହେଭିୟର ରିସର୍ଚ୍ଚର ତ ତମେ। ପ୍ରକୃତିର ରହସ୍ୟ ଉପରେ ରିସର୍ଚ୍ଚ କରୁଛ ତମେ। ତମ ମୁଣ୍ଡରେ ବହୁତ ସାରା ଜିନିଷ ଲୁଚି ରହିଛି ଯାହାକୁ ସାଇନ୍ସ ଆଜି ଯାଏ ଜାଣିପାରିଲାନି। ଆଉ ଯଦି ସେସବୁ କଥା ମୁଁ ଜାଣିଯାଏ ତେବେ ବଡ଼ରୁ ବଡ଼ ଆବିଷ୍କାର କରିପାରିବି। ଆଉ ଏମିତି ଆବିଷ୍କାର ଯେ ତମର ଭଗବାନ ପାଇଁ ବି ବିପତ୍ତି ଆଣିଦବ। ପାୱାର!
ହେଲେ ଏସବୁ ସେବେ ହେବ ନା ଯେବେ ସେ ରହସ୍ୟକୁ ତମେ ଜାଣିପାରିବ। ଯଦି ତମକୁ ଲାଗୁଛି ସେ ରହସ୍ୟ ମୁଁ ତମକୁ କହିବି, ସେଇଟା ହେଉଛି ତମର ଭୁଲ ଧାରଣା। ତମ ପାଇଁ ସେ ରହସ୍ୟ ସବୁଦିନ ପାଇଁ ରହସ୍ୟ ହେଇଯିବ ଜୟକାଲ।
ଜୟକାଲ ନୁହଁ ପ୍ରଫେସର, ଡକ୍ଟର ଜେକଲ କୁହ। ଆଉ ଜେକଲ ଯୋଉ କଥାକୁ ଜାଣିବାକୁ ଚାହେଁ ସେ କଥାକୁ ଜାଣି ଦେଇଥାଏ, ଆଉ ତମର ରହସ୍ୟକୁ ବି ଜେକଲ ଜାଣିଦବ। ତମେ ଯଦି ନ କହିବ ବି ମୁଁ ନିଶ୍ଚୟ ଜାଣିନେବି। ପାୱାର! ପାୱାର! ଏବେ ତୋ ରହସ୍ୟ ଆଉ ତୋର ରହସ୍ୟ ହେଇ ରହିବନି ପ୍ରଫେସର ବିଶ୍ୱାସ। ଜେକଲ ତାର ଶୈତାନୀ ମେସିନ୍ ଦ୍ୱାରା ତୋ ମୁଣ୍ଡ ଭିତରେ ଲୁଚି ରହିଥିବା ସବୁ ରହସ୍ୟକୁ ଜାଣିଦବ। ପାୱାର! ଜଲଦା।
Yes sir.
ଏବେ ଆମକୁ ଆହୁରି ବେଶୀ ବୈଜ୍ଞାନିକ ଦରକାର। ତମେ ଯେତେ ଜଲ୍ଦି ହବ ସବୁ ବୈଜ୍ଞାନିକମାନଙ୍କୁ ଅପହରଣ କରିବାର ବ୍ୟବସ୍ଥା କର।
Okay sir.
ଏବେ ଦେଖୁଛି ଏ ଦୁନିଆକୁ ଜେକଲ ହାତରେ ଧ୍ୱଂସ ହେବାରୁ ଶକ୍ତିମାନ କେମିତି ରକ୍ଷା କରିବ। ପାୱାର!
ସକାଳୁ ସକାଳୁ ଚା ପିଇବାର ଅଛି ତ ଷ୍ଟୋଭ ଲଗେଇବାକୁ ପଡ଼ିବ ଗଙ୍ଗାଧର ବନ୍ଧୁ। ଠିକ ଅଛି, ଷ୍ଟୋଭ ଭିତରର ନିଆଁକୁ ଜଳେଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଦେବୀଙ୍କୁ ମୁଁ ପଚାରିବି ଘାସଲେଟକୁ ଘାସଲେଟ କାହିଁ କୁହାଯାଏ। ମତେ ଜଣା ଅଛି ଯେ ତାଙ୍କ ମନ୍ଦ ବୁଦ୍ଧିରେ କହିବେ ଗୋଟେ ଦିନ ଘାସ ବାଲା ଗୋଟେ ଘାସ ନେଇକି ଆସିଥିଲା, ସେବେଠୁ ତା ନାଁ ଘାସଲେଟ ହେଇଗଲା। ଦେଖ, ଘାସଲେଟ ତ ଆସିଗଲା। ଏବେ ମୋର ଅଗ୍ନିପେଟି କୋଉଠି ଅଛି? ଅଗ୍ନିପେଟି, ଓ ଅଗ୍ନିପେଟି। ଦେବୀ ନିଶ୍ଚୟ ପଚାରିବେ ଯେ ଅଗ୍ନିପେଟି କ'ଣ। ଆରେ ମନ୍ଦବୁଦ୍ଧି ଦେବୀ, ଅଗ୍ନି ଅର୍ଥାତ୍ ନିଆଁ, ପେଟି ଅର୍ଥାତ୍ ବକ୍ସ, ଅର୍ଥାତ୍ ଦିଆସିଲି। ଦିଆସିଲି ମାନେ ଅଗ୍ନିପେଟି। ଏବେ ମୁଁ ଦେଖ, ଅଗ୍ନିପେଟି ତ ଅଛି, ଅଗ୍ନିଦଣ୍ଡିକା କାହିଁ? ଏବେ ମତେ ଦେବୀଜୀଙ୍କୁ କହିବାକୁ ପଡ଼ିବ ଯେ ଅଗ୍ନିଦଣ୍ଡିକା ହେଉଛି କାଠି, କାଠି। ତାହେଲେ ଏବେ ମୁଁ ଏବେ ମୁଁ ଚା କେମିତି କରିବି ଗଙ୍ଗାଧର ବନ୍ଧୁ? ଠିକ ଅଛି, ଅଗ୍ନିଦଣ୍ଡିକା ନାହିଁ ଯଦି ଆଙ୍ଗୁଠି ତ ଅଛି, ଆରମ୍ଭ କରିଦେବି ତାହେଲେ। ଏଇ ଜଳିଗଲା ଆଙ୍ଗୁଳି ଦଣ୍ଡିକା। ଏବେ ଜଳିବା ଆରମ୍ଭ ହେଲା ମୋ ଷ୍ଟୋଭର। ନିଆଁକୁ ବଢ଼େଇବାର ହେଲେ ଏବେ ପୁଣି ପରିଶ୍ରମ କରିବାକୁ ହେବ। ଏବେ ହେଇଗଲା ମୋ ଷ୍ଟୋଭ ପ୍ରସ୍ତୁତ। ହୋ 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 ହୋ, ଏବେ ମୁଁ ରଖିବି ୟା ଉପରେ ପାତ୍ରକୁ। ଏଥର ପକେଇବା ଆରମ୍ଭ କରିବି ଅଳ୍ପ ଟିକେ ଚିନି। ଆରେ ନା, ଆରେ ପାଣି ତ ଦେଇନି ମୁଁ। ଆରେ ଗଙ୍ଗାଧର ବନ୍ଧୁ, ତମେ କଣ କରୁଛ? ଏଇ ପକେଇଦେଲି ଏବେ ପାଣି। ଚା ତିଆରି କରିବାର ମୁଁ ଗୋଟେ ପୁସ୍ତକ ଲେଖି ସାରିଛି। ଚା ପୂର୍ବରୁ ପାଣି ପକାଅ, ତାପରେ ଚିନି ପକାଅ, ପୁଣି ଚିନି ପକାଅ, ଆହୁରି ଚିନି ପକାଅ, ତାପରେ ଅଳ୍ପ ଟିକେ ଚା ପତି ପକାଅ, ତାପରେ ଆଉ ଅଳ୍ପ ଟିକିଏ ପକାଅ, ତାପରେ ତାପରେ କ୍ଷୀର ଆଣ। ଆରେ କ୍ଷୀର, ଆରେ ବାପରେ, ଏ କ୍ଷୀର ଜାଗା ତ ଖାଲି। ଆରେ ଗଙ୍ଗାଧର ବନ୍ଧୁ, କାଲି ରାତିରେ ତ ଭୋଜନ ସମୟରେ ପୁରା ଖଟାଖଟ ଖଟାଖଟ ତମେ ସବୁ କ୍ଷୀର ପିଇ ଯାଇଥିଲ। ଏବେ ମୋର ଚା କେମିତି ହବ? କ୍ଷୀରବାଲା ବନ୍ଧୁଙ୍କର ଆସିବାର ସମୟ ତ ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ଇଏ ତ ବଡ଼ ଚିନ୍ତାର ବିଷୟ। ଆରେ ଏବେ ମୁଁ ଚା କେମିତି କରିବି? କୁଆଡ଼େ ଗଲେ ସିଏ କ୍ଷୀରବାଲା ବନ୍ଧୁ? ଓ କ୍ଷୀରବାଲା ବନ୍ଧୁ, ଆରେ କୋଉଠି ରହିଗଲ ଭାଇ? କାହିଁକି ଦେଖାଯାଉନ ତମେ? ଡେରିରେ ଆସିବାର ବହୁତ ସଉକ।
ପାଣି ମିଶେଇ ଭାଇ ପଇସା ରୋଜଗାର କର।
ଓ, ତାହେଲେ ତମେ ଏଇଠି ଅଛ।
ତାପରେ ପଇସା ନେଇ ଜମି କିଣି ବଙ୍ଗଳା ବନାଅ, ଆଉ ପିଲାମାନଙ୍କ ସହ ରୁହ। ପାଣିରେ କ୍ଷୀର ଆଉ କ୍ଷୀରରେ ପାଣି ମିଶାଅ।
ଆଚ୍ଛା, ତାହେଲେ ଏସବୁ କରାଯାଉଛି, ପିଲାଙ୍କ ଜୀବନ ସହିତ ଖେଳ ଖେଳାଯାଉଛି।
ହଁ, ଇଏ ହେଇଗଲା 5 ଲିଟର କ୍ଷୀର 10 ଲିଟର।
କ୍ଷୀରରେ ମିଶ୍ରଣ, ପୁଣି ସେଇ ମିଶ୍ରଣ। ଏଠି ଆମ ଦେଶର ଲୋକମାନେ କେବେ ସୁଧୁରିବେନି ଭାଇ। ପ୍ରତ୍ୟେକ ଜିନିଷରେ ମିଶ୍ରଣ ହେଉଛି ଆଜିକାଲି। ଚାପତିରେ ମିଶ୍ରଣ, ଡାଲିରେ ମିଶ୍ରଣ, ସିମେଣ୍ଟରେ ମିଶ୍ରଣ, ତା ଛଡ଼ା ଔଷଧରେ ବି ମିଶ୍ରଣ ହେଉଛି। ଯେଉଁ ପବନ ଆମେ ନିଶ୍ୱାସରେ ନେଉଛେ ସେଥିରେ ବି ମିଶ୍ରଣ। ଏପରିକି ଆମ ଚରିତ୍ରରେ ବି ମିଶ୍ରଣ ଆସିଗଲାଣି। ଆମ ଦେଶର ସରକାରଙ୍କ ପାଖରେ ଏଇ ମିଶ୍ରଣକାରୀଙ୍କ ପାଇଁ ଏମିତି ଦଣ୍ଡ ରଖିବା ଉଚିତ, ଯେମିତି ପୁଣି କେବେ ଏମାନେ ଏମିତି ମିଶ୍ରଣ କରିବାକୁ ସାହସ କରିବେନି। କିଏ ଭାଇ?
କ୍ଷୀରବାଲା।
ଆସିଗଲ ତମେ? କ୍ଷୀରବାଲା ଭାଇ, ଟିକେ ଅପେକ୍ଷା କର, ମୁଁ ଜାଗାଟା ନେଇକି ଯାଉଛି। ଏବେ କହିଦଉଛି ତାଙ୍କୁ କ୍ଷୀରରେ ପାଣି ମିଶେଇବାର ଦଣ୍ଡ କଣ ହୋଇଥାଏ।
ଜୟ ଜଗନ୍ନାଥ ବାବୁ।
ଜୟ ଜଗନ୍ନାଥ କ୍ଷୀରବାଲା ଭାଇ, ଆସିଗଲ?
ହଁ, ଆସିଗଲି ଆଜ୍ଞା। ମୁଁ ଦିଅନ୍ତୁ କ୍ଷୀର ଦେଇଦେବି।
ହଁ ଭାଇ, ମୁଁ ତ ତମର ପ୍ରତୀକ୍ଷା କରିଥିଲି, ମୋ ଚା ବି ତମର ପ୍ରତୀକ୍ଷା କରିଥିଲା। ଆଜି ତମେ ମତେ 2 ଲିଟର ଅଧିକ କ୍ଷୀର ଦେଇଦେବ।
2 ଲିଟର? ହଁ ହଁ, କାହିଁକି ଦେବିନି? ଆଗରୁ ଜାଣିଥିଲେ ଆଉ 2 ଲିଟର ପାଣି ମିଶେଇ ଦେଇଥାନ୍ତି। ଦିଅନ୍ତୁ ଆଜ୍ଞା, ଜାଗାଟା ଦିଅନ୍ତୁ।
ଏଇ ନିଅ ନିଅ।
ଆରେ ଇଏ କଣ ହେଲା? ପାଣି? ନାଇଁ ନାଇଁ, ଆଉ ଗୋଟେ ଡବା ଖୋଲୁଛି। ଏଥିରେ ବି ପାଣି? ମୋର ସବୁ କ୍ଷୀର ପାଣି ହେଇଗଲା। ଇଏ କଣ ହେଲା?
ଇଏ ତ ବହୁତ ଅଶୁଭ ହେଇଗଲା ବନ୍ଧୁ। ଜଣା ଅଛି, ଆମ ଗାଁରେ ବି ଜଣେ ଗୋପାଳଙ୍କ ସହ ଏମିତି ହେଇଥିଲା। ବିଚରା, ଜାଣିଛ, ପଛରେ ତାଙ୍କ ସାଙ୍ଗରେ କଣ ହେଇଥିଲା?
ତା ସହ କଣ ହେଇଥିଲା ବାବୁ?
ପ୍ରଥମେ ତାର କଥା ହେବା ବନ୍ଦ ହେଇଗଲା।
ସେ ଆଉ କଥା କହିପାରିଲାନି?
ପୁଣି ତାକୁ ଦେଖାଯିବା ବନ୍ଦ ହେଇଗଲା।
ତାକୁ ଦେଖା ବି ଗଲାନି।
ତାପରେ ତାର ଚାଲିବା ବୁଲିବା ବନ୍ଦ ହେଇଗଲା, ସିଏ କେମ୍ପା ହେଇଗଲା। ତାପରେ ମୁଁ ତାକୁ ବଞ୍ଚେଇ ଦେଲି, ନହେଲେ ତ ସିଏ ତ ମରିଯାଇଥାନ୍ତା।
ମତେ ବଞ୍ଚେଇ ଦିଅ ବାବୁ, ମୁଁ ମରିବାକୁ ଚାହୁଁନି।
ତମେ କାହିଁ ଡରୁଛ? ତମ ସହିତ କାହିଁକି ଏମିତି ହବ? ଏମିତିରେ ଆମ ଗାଁର ସେ ଯୋଉ ଗୋପାଳ ନା, ସିଏ ବଡ ବେଇମାନ ଥିଲା, କ୍ଷୀରରେ ପାଣି ମିଶଉଥିଲା। ତମ ସହିତ କାହିଁକି ଏମିତି ହବ? ତମେ କଣ କ୍ଷୀରରେ ପାଣି ମିଶଉଛ କି?
ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ। ବାବୁ, ବାବୁ,
ଆରେ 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 ଆରେ, ତମେ କାହିଁ କାନ୍ଦିବାକୁ ଲାଗିଲ?
ବାବୁ, ମୁଁ ବି କ୍ଷୀରରେ ପାଣି ମିଶେଇ ଦିଏ। ଏବେ ମୋର କଣ ହବ? ମୁଁ ତ କଥା କହିପାରିବିନି ବାବୁ। ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମୁଁ ମରିଯିବି ବାବୁ, ମତେ ବଞ୍ଚେଇ ଦିଅନ୍ତୁ।
ଆରେ ଆରେ ଆରେ, ଚୁପ୍ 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 ହେଇଯାଅ, ଚୁପ୍ ହେଇଯାଅ। ମୁଁ କଣ ତମକୁ ମରିବାକୁ ଦେବି? ମୁଁ ଅଛି ନା, ମୁଁ ତମକୁ ବଞ୍ଚେଇ ଦେବି।
ଆପଣ ମତେ ସତରେ ବଞ୍ଚେଇ ଦେବେ ବାବୁ?
ହଁ, ଯଦି ତମେ ମୋ କଥା ମାନିବ।
ମୁଁ ଆପଣଙ୍କ କଥା ଜରୁର ମାନିବି ବାବୁ।
ତାହେଲେ ତମେ ଗୋଟେ କାମ କର, ଆଖି ବନ୍ଦ କରି ସତ୍ ହୃଦୟରେ ଭଗବାନଙ୍କୁ କ୍ଷମା ମାଗ ଯେ ତମେ କେବେ କ୍ଷୀରରେ ପାଣି ମିଶେଇବନି।
ଠିକ ଅଛି ବାବୁ। ହେ ଭୋଳାନାଥ, ମୁଁ ଆଉ କେବେ ବି କ୍ଷୀରରେ ପାଣି ମିଶେଇବି ନାହିଁ, କେବେ ବି ନୁହେଁ। ମତେ କ୍ଷମା କରିଦିଅ ଭୋଳାନାଥ, ମତେ କ୍ଷମା କରିଦିଅ ଭୋଳାନାଥ, ମୁଁ କେବେ ବି ଭୁଲ କରିବିନି, ମତେ କ୍ଷମା କରିଦିଅ।
ବହୁତ ଭଲ, ଦେଖ ଭଗବାନ ତୁମ କଥା ଶୁଣିନେଲେ, କ୍ଷୀରକୁ କ୍ଷୀର ଆଉ ପାଣିକୁ ପାଣି ହେଇଗଲା। ଦେଖ
ବାବୁ, ସତରେ ମୁଁ ଆଉ ମରିବିନି ତ?
ଜମା ମରିବନି। ହେଲେ ରାଣ ମନେ ଅଛି ନା?
ହଁ ବାବୁ, ରାଣ ମନେ ଅଛି। ମୁଁ ଏବେ ଆଉ କେବେ ବି କ୍ଷୀରରେ ପାଣି ମିଶେଇବିନି ବାବୁ, କେବେ ବି ମିଶେଇବିନି। ରାଣ ମନେ ଅଛି ବାବୁ। ହଁ ବାବୁ। 1, 2, 3। ଏଇ ନିଅନ୍ତୁ ଆପଣଙ୍କର କ୍ଷୀର ବାବୁ।
ଦିଅ।
ଧୀରେ ଧୀରେ ବାବୁ, ମୁଁ ଏବେ ଆସୁଛି ବାବୁ।
ହଁ ହଁ, ଯା।
ଆଚ୍ଛା ବାବୁ, ମୁଁ ଆଉ ମରିବିନି ତ?
ନା, ମରିବନି, ମରିବନି।
ମରିବିନି ନା?
ଏତେ ଟିକେ ବି ଚିନ୍ତା କରନି। ପରନ୍ତୁ ମୋର କଥା ମନେ ରଖିଥିବ।
ହଁ, ମନେ ରହିଲା।
କ୍ଷୀରକୁ କ୍ଷୀର, ପାଣିକୁ ପାଣି।
ହଁ ହଁ, ମରିବା ଯାଏ ମନେ ରହିବ।
ପରନ୍ତୁ ଏଇ କ୍ଷୀର ଆଉ ପାଣି ମଝିରେ ତ ମୁଁ ସବୁକିଛି ଭୁଲିଗଲି, ମୋର ଅଫିସ ଯିବା ଟାଇମ୍ ହେଇଗଲାଣି। ଏବେ ଦେଖୁଛ କଣ ଗଙ୍ଗାଧର ବସିଛ? ଆରେ ଛାଡ଼ ଚାକୁ, ପିଇଯାଅ ଏ କ୍ଷୀରକୁ।
ଓହୋ, ଇଏ ମଣିଷ ନା ରକେଟ? ରକେଟ ଲଞ୍ଚ କରିବାର ଉପାୟଟା ଆରମ୍ଭ ହେଇସାରିଲାଣି। Travel time positive.
Hello hello
Hello professor sir, ଇଏ ଆମ ପାଇଁ ଗୋଟେ ହିଷ୍ଟୋରିକାଲ ମୁମେଣ୍ଟ। ସବୁ ପ୍ରସ୍ତୁତ ହେଇସାରିଛି।
ଗୁଡ୍।
ଆମ ମିସାଇଲ ହିମାଳୟ ଟେକଅପ୍ ପାଇଁ ରେଡି ଅଛି। ୟେସ୍ ସାର୍, ଗୋଟିଏ ମିନିଟ୍ରେ କାଉଣ୍ଟ ଆରମ୍ଭ ହେଇଯିବ।
Good, very good. ଆମେ ବି ମନିଟର ଉପରେ ନଜର ରଖିଛୁ।
Thank you sir.
Sir, ତାଙ୍କ ମିସାଇଲ ଯିବା ପାଇଁ ଏବେ ପୁରାପୁରି ପ୍ରସ୍ତୁତ ଅଛି।
ଆମେ ବି ପ୍ରସ୍ତୁତ ଅଛୁ।
Ready for take off.
Yes sir.
ରକେଟ୍ ଲଞ୍ଚ ହେଇସାରିଛି ସାର୍।
I no. ତମ ସମସ୍ତଙ୍କୁ ଶୁଭେଚ୍ଛା, କଂଗ୍ରାଚୁଲେସନ।
Thank you sir, ଆପଣଙ୍କୁ ବି କଂଗ୍ରାଚୁଲେସନ୍ସ।
Power! Power!
What the hell? Oh my God, ଇଏ କ'ଣ ହେଲା?
କଣ୍ଟ୍ରୋଲ କର ଦେଶପାଣ୍ଡେ, କଣ୍ଟ୍ରୋଲ କର। ସାର୍, ସିଷ୍ଟମଟା କାହିଁ କିଛି କାମ କରୁନି?
କଣ୍ଟ୍ରୋଲ ହଉନି sir.
What the hell, what going on?
Sir,
Missile ପୁଣି ରିଟର୍ନ ଆସୁଛି ସାର୍। କଣ୍ଟ୍ରୋଲ କର, କଣ୍ଟ୍ରୋଲ କର।
Missile out of control sir.
ଚେଷ୍ଟା କର, ଚେଷ୍ଟା କର, ନହେଲେ ବହୁତ ସହର ଧ୍ୱଂସ ହେଇଯିବ।
ଆକୁ ଯେକୌଣସି ପ୍ରକାର ଅଟକାଅ, ନହେଲେ ଯୋଉଠି ପଡ଼ିବ ସିଏ ସବୁ ଧ୍ୱଂସ କରିଦବ, ଲକ୍ଷ ଲକ୍ଷ ଲୋକ ମରିଯିବେ।
ଏବେ ଏ ଦୁନିଆକୁ ଧ୍ୱଂସ ହେବାରୁ କେହି ବି ଅଟକେଇ ପାରିବେନି।
ଯାହାକୁ ରଖିବେ ଅନନ୍ତ, କି କରିପାରେ ତାର ବଳବନ୍ତ। ଆରେ ଯାହାକୁ କିଏ?
ଭାଇନା।
କୋଉଠି? କାଇଁ? କୋଉଠି? କିଏ କିଏ?
ଭାଇନା, ଟାଇମ୍ କେଇଟା ହବ?
ଟାଇମ୍?
ହଁ।
ଅର୍ଥାତ୍ ସମୟ?
ହଁ।
ୟାକୁ ଧରନ୍ତୁ।
ହଁ।
ଶ୍ରୀ ଶ୍ରୀ ପଣ୍ଡିତ କାଳମୟୀ ଶାସ୍ତ୍ରୀଙ୍କର କାଳଗଣିତ ଅନୁସାରେ ଶୁକ୍ଳପକ୍ଷ ଏକାଦଶୀର ପୂର୍ବାର୍ଦ୍ଧର ପ୍ରଥମ ପ୍ରହରର 10 ଘଡ଼ି 4 ମୁହୂର୍ତ୍ତ ବିତି ସାରିଲାଣି।
କଣ?
ଅର୍ଥାତ୍ ସମୟ ଏବେ 10ଟା ବାଜି 4 ମିନିଟ୍ ହେଇଛି।
ଭାଇନା, ଆପଣ କଣ ଏମିତି ସମୟ ଦେଖନ୍ତି?
ହଁ ଆଜ୍ଞା।
ଯଦି କାଗଜ କଲମ କେତେବେଳେ ନଥାଏ ତାହେଲେ?
ତେବେ ଘଡ଼ି ଅଛି ନା ମୋ ପାଖରେ। ହି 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 ହି। ଏଇ ଦେଖନ୍ତୁ ଦେଖନ୍ତୁ, 10ଟା ବାଜି 4 ମିନିଟ୍। ଏ ଦେଖନ୍ତୁ ଦେଖନ୍ତୁ।
ବଡ଼ ଆଶ୍ଚର୍ଯ୍ୟ ଲୋକ, ଯଦି ଆପଣଙ୍କ ପାଖରେ ଘଡ଼ି ଥିଲା ତାହେଲେ ମୁଁ ସମୟ କାହିଁ ନଷ୍ଟ କରୁଥିଲି?
ଆରେ ଇଏ ଭାରତୀୟ ସଂସ୍କୃତିର କଥା, ୟାକୁ ଏମିତି ରଖିବା ଆଉ ସୂର୍ଯ୍ୟ ରଶ୍ମି ଏମିତି।
ଆରେ ଆରେ ଆରେ, ଦେଖ ଦେଖ।
ଆରେ ଦେଖ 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 ଦେଖ, ଆରେ ଇଏ କଣ ଯାଉଛି?
ଆରେ ଦେଖ ଦେଖ,
ଦେଖ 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 ଦେଖ, ଆରେ ଇଏ କଣ ପଡ଼ିଯିବ?
ଦେଖ ଦେଖ ରେ, ଦେଖ ଇଏ କଣ ହଉଛି ଦେଖ।
ପଡ଼ିଯିବ କୋଉଠି?
ଯଦି ଟିକେ ବି ଡେରି ହେଇଯାଇଥାନ୍ତା ତାହେଲେ ଏଇ ଅବସ୍ଥା ଆମ ପୃଥିବୀର ହେଇଯାଇଥାନ୍ତା।
ସାର୍, ସାର୍, ମିସାଇଲ ପୃଥିବୀରୁ ଦୂରକୁ ପଳେଇଲା ସାର୍।
ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚିଗଲା ସାର୍, ଦେଖୁନାହାନ୍ତି, ଦେଖନ୍ତୁ sir. Congratulation.
Congratulations.
Yes, congratulation.
Congratulations.
Congrats.
Sir, ପୁରା ଚମତ୍କାର ହେଇଗଲା, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚିଗଲା, ଗୋଟେ ଜବରଦସ୍ତ ବିନାଶ ହେବାରୁ ବଞ୍ଚିଗଲେ ସାର୍।
Thank ଗଡ୍, ଇଏ ଗୋଟେ ଚମତ୍କାର ହେଇଗଲା। ଅଚାନକ ଏ ମିସାଇଲ ଆମ ସହରକୁ ଆସୁ ଆସୁ ଅନ୍ତରୀକ୍ଷକୁ ଚାଲିଗଲା। Congratulation, congratulation.
Power!
ଯୋଉ ବୈଜ୍ଞାନିକମାନେ ଏ ରକେଟକୁ ଆବିଷ୍କାର କରିଥିଲେ, ମୁଁ ସେଇ ବୈଜ୍ଞାନିକମାନଙ୍କୁ ଏଠିକି ଡାକିବି। ନା ରହିବ ବାଉଁଶ ଆଉ ନା ବାଜିବ ବଇଁଶୀ।
ନମସ୍କାର। ପ୍ରଫେସର ଖୁରାନା ତାଙ୍କ ସାଙ୍ଗମାନଙ୍କ ସହ ମିସାଇଲ ପରୀକ୍ଷଣ ଜାଗାରୁ କୁଆଡ଼େ ଚାଲିଯିବା ଇଏ ଗୋଟିଏ ପ୍ରକାର ରହସ୍ୟ ହେବାରେ ଲାଗିଛି। ଆଜି ସକାଳେ ତିଆରି କରିଥିବା ପ୍ରଫେସର ଖୁରାନା ଭାରତର ନୂଆ ମିସାଇଲ ହିମାଳୟର ପରୀକ୍ଷଣ କରାଗଲା। ଏହି ପରୀକ୍ଷଣ ଦ୍ୱାରା ଭାରତର ସେନା ବଳ ଉଚ୍ଚସ୍ତରକୁ ଯିବ ବୋଲି ଆଶା କରାଯାଉଥିଲା। ହେଲେ ସେ ସମୟରେ ସେନା ଅଧିକାରୀ ଇଞ୍ଜିନିୟର ଡରି ଯାଇଥିଲେ। ଆଉ ପରୀକ୍ଷଣ ପରେ ତୁରନ୍ତ ପ୍ରଫେସର ଖୁରାନା ତାଙ୍କ ସାଙ୍ଗମାନଙ୍କ ସହ ପରୀକ୍ଷଣରୁ କୁଆଡ଼େ ଚାଲି ଯାଇଛନ୍ତି। ତେବେ ପରୀକ୍ଷଣରୁ କମ୍ପ୍ୟୁଟର ମଧ୍ୟ ଖରାପ ହେଇଯାଇଥିଲା। ସେହି କାରଣରୁ ହିମାଳୟ ତା ନିଜ ଦିଗରୁ ପରିବର୍ତ୍ତନ ହେଇଥିଲା ଆଉ ପୁଣି ଥରେ ଧରିତ୍ରୀ ଉପରକୁ ଆସିବାକୁ ଲାଗିଥିଲା। ଇଞ୍ଜିନିୟରମାନେ ହିମାଳୟ ଗତିକୁ ବଦଳାଇବା ପାଇଁ ଚେଷ୍ଟା କରିଥିଲେ, ହେଲେ ସେମାନଙ୍କର ଚେଷ୍ଟା ବିଫଳ ହେଇଥିଲା। ଯଦି ହିମାଳୟ ଧରିତ୍ରୀ ଉପରେ ପଡ଼ିଥାନ୍ତା, ସେ ଯୋଉ ଜାଗା ଉପରେ ପଡ଼ିଥାନ୍ତା ପାଖାପାଖି 500 କିଲୋମିଟର କ୍ଷେତ୍ରରେ ଧ୍ୱଂସ କରିଦେଇଥାନ୍ତା। ହେଲେ ହିମାଳୟ ପୃଥିବୀର କିଛି କ୍ଷତି କରିବା ପୂର୍ବରୁ ସବୁଥର ଭଳି ରକ୍ଷକ ସାଜି ଶକ୍ତିମାନ୍ ସେଠି ପହଞ୍ଚିଗଲେ ଆଉ ସେ ହିମାଳୟର ଦିଗକୁ ଅନ୍ତରୀକ୍ଷ ଆଡ଼କୁ ପରିବର୍ତ୍ତନ କରିଦେଇଥିଲେ। ଏହିପରି ଭାବରେ ଶକ୍ତିମାନ୍ ପୁଣି ଥରେ ସମାଜକୁ ଗୋଟେ ଭୟଙ୍କର ଦୁର୍ଘଟଣାରୁ ବଞ୍ଚେଇଲେ। ହେଲେ ରହସ୍ୟ ଏବେ ରହସ୍ୟ ହେଇକି ରହିଗଲା ଯେ ପ୍ରଫେସର ଖୁରାନା ତାଙ୍କ ସାଙ୍ଗମାନଙ୍କ ସହିତ କୁଆଡ଼େ ଗାୟବ ହେଇଗଲେ, କୁଆଡ଼େ ଚାଲିଗଲେ। ନମସ୍କାର।
ଆରେ, ଏ ଶକ୍ତିମାନ୍ ପୁଣି ଆସିଗଲା।
ଆରେ ହେମଲ ବାବୁ, ଦେବୀ ଆଉ ଗୋଟେ ବୁନ୍ଦ ଅମୃତ ଆଜ୍ଞା। ଏଥିରେ କଣ ବା ନୂଆ କଥା ଅଛି ଯେ ଶକ୍ତିମାନ୍ ଭାଇ ଆସିଗଲେ ନା ବିଲେଇ ଆସି ଛାଡ଼ି ଦେଇଗଲା? ଶକ୍ତିମାନ୍ ଆସିଗଲା। ଆରେ ଭାଇ, ଶକ୍ତିମାନ୍ ଆସିବା କୋଉ ବଡ଼ କଥା ନୁହଁ। ତାଙ୍କର କାମ ହଉଛି ଆସିବା ଆଉ ଆସିକି ରହିବେ, ସେ ଆସିକି ରହିବେ। ପରନ୍ତୁ ଚିନ୍ତା କରିବାର କଥା ତ ଏଇଆ ଯେ ପ୍ରଫେସର ଖୁରାନା ଆଉ ସମସ୍ତ ବୈଜ୍ଞାନିକ ଅଦୃଶ୍ୟ ହେଇ କୁଆଡ଼େ ଚାଲିଗଲେ। ତାଙ୍କର ଅଦୃଶ୍ୟ ହବା ମହତ୍ୱପୂର୍ଣ୍ଣ କଥା।
ପାୱାର! ଏମାନେ ହେଉଛନ୍ତି ଭାରତର ମହାନ ବୈଜ୍ଞାନିକ। ଜଲଦା, ଟିକେ ଆମକୁ ଏମାନଙ୍କ ସହିତ ମିଶେଇ ଦିଅ।
ସିଓର ସାର୍, ଆସନ୍ତୁ। ଇଏ ହେଉଛନ୍ତି ଡକ୍ଟର ଦେଶପାଣ୍ଡେ ଆଉ ଇଏ ହେଉଛନ୍ତି ଡକ୍ଟର ମେନନ।
ଓକେ।
ଆଉ ଇଏ ପ୍ରଫେସର ଖୁରାନା, ଭାରତର ଇଏ ବହୁତ ବଡ଼ ବୈଜ୍ଞାନିକ। ଭାରତ ସରକାର ପାଇଁ ହିମାଳୟ ମିସାଇଲ ଇଏ ହିଁ ବନେଇଛନ୍ତି।
ହେଲେ ଦୁଃଖର କଥା ଜଲଦା, ସେପଟେ ତାଙ୍କର ମିସାଇଲ ଉଡ଼ିଲା ଆଉ ଏଠି ଆମେ ତାଙ୍କୁ ଉଡ଼େଇ ଆଣିଲୁ।
ଏସବୁ କ'ଣ? କିଏ ଆପଣ?
ମୁଁ ଦ ଗ୍ରେଟ୍ ସୈତାନ ସାଇଣ୍ଟିଷ୍ଟ ଡକ୍ଟର ଜେକଲ। ମୋ ସାଇନ୍ସର ଦୁରୁପଯୋଗ କରିବା ମୋର ବହୁତ ପସନ୍ଦ, ଆଉ ମୁଁ ଏଠି ତମକୁ ମୋ ସହିତ ଏହି ଦୁରୁପଯୋଗ କାମରେ ସାମିଲ ହବାକୁ ଡାକିଛି। ପାୱାର!
ମାନେ ଆପଣ କହିବାର ମାନେ କ'ଣ?
ମାନେ ହେଉଛି ତମେ ଏବେ ଆଗ ଭଳି ମିସାଇଲ ତିଆରି କରିବ ନିଶ୍ଚୟ, ହେଲେ ସେ ମିସାଇଲ ଆମ ପାଇଁ ହବ। ଆମ ଶକ୍ତିର ଗୋଟେ ଅଂଶ ହବ ତମର ମିସାଇଲ। ତା ଜରିଆରେ ଆମେ ଏ ଦୁନିଆରେ ଅନିଷ୍ଟ ପ୍ରକଟ କରି ଅନ୍ଧକାରକୁ ବିସ୍ତାର କରିବୁ। ପାୱାର!
ଆମେ ମିସାଇଲ ବନେଇଛୁ ସତ, ତାହା ଆମ ଦେଶର ସୁରକ୍ଷା ପାଇଁ, ବିନାଶ ପାଇଁ ନୁହେଁ। ବୁଝିପାରିଲେ ଆପଣ? ଆମେ ଆପଣଙ୍କ ପାଇଁ ମିସାଇଲ ବନେଇ ଏମିତି ଅପରାଧ କାମ କରିପାରିବୁନି।
ଏସବୁ ତମେ ଏଇଥିପାଇଁ କହୁଛ ଖୁରାନା, କାହିଁକିନା ତମ ଭିତରେ ଥିବା ମଣିଷ ପଣିଆ ଏବେ ବି ଜୀବିତ ଅଛି। ହେଲେ ଏ ଜେକଲ ସେ ମଣିଷକୁ ବହୁତ ଜଲ୍ଦି ବଞ୍ଚିବାକୁ ଦବନି। ବହୁତ ଶୀଘ୍ର, ବହୁତ ଶୀଘ୍ର ତମ ଭିତରେ ଥିବା ସେ ମଣିଷକୁ ଶୈତାନ କରିଦବ। ଶୈତାନ! ପାୱାର! Power! Power!
Guard, ଉଠେଇ ନିଅ ଆକୁ। ସାର୍, କିନ୍ତୁ ଆପଣ ଆକୁ ଶୈତାନ କେମିତି କରିବେ?
ଆମେ କରିବାନି ଜଲଦା, ଶୈତାନ ତ ସବୁ ମଣିଷମାନଙ୍କ ଭିତରେ ଅଛି। ଆମେ ତ ଖାଲି ବାସ୍ ସେଇ ଶୋଇ ରହିଥିବା ଶୈତାନକୁ ଉଠେଇବାର ଅଛି।
ସାର୍, କିନ୍ତୁ ଶୈତାନକୁ ଉଠେଇବ କେମିତି?
ସମୟ ଆସିଲା ପରେ ତମେ ବୁଝିପାରିବ ଜଲଦା। ହେଲେ ଏବେ ତମେ ଦୁନିଆର ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ଅପହରଣ କରିବାକୁ ଚେଷ୍ଟା କରୁଥାଅ। ଜଲ୍ଦି ଖବର ନିଅ ଯେ ସେମାନେ କୋଉଠି ଅଛନ୍ତି।
ଆମେ ତାଙ୍କୁ କୋଉଠୁ କିଡନାପ କରିପାରିବା? ଖୁରାନା ଆଉ ତା ସାଙ୍ଗମାନଙ୍କର ଅପହରଣ ହବାର ଖବର ଚାରିଆଡ଼େ ବ୍ୟାପି ଯାଇଥିବ। ଏହା ଆଗରୁ ବୈଜ୍ଞାନିକମାନେ ସାବଧାନ ହେଇଯାଆନ୍ତୁ, ନହେଲେ ଶକ୍ତିମାନ କିଛି କରିଦବ। ଆମେ ଏଇ ବିଶିଷ୍ଟ ବୈଜ୍ଞାନିକମାନଙ୍କୁ ଅପହରଣ କରିଦେବା ଜଲଦା। ପାୱାର।
ଆଚ୍ଛା ଗୁରୁଜୀ, ମତେ ଲାଗୁଛି ନିଶ୍ଚିନ୍ତ ଭାବରେ କିଛି ଗୋଟେ ଜରୁରୀ କଥା ଅଛି, ସେଥିପାଇଁ ବସ୍ ଆମକୁ ଏଠିକି ଡାକିଛନ୍ତି।
ତୁ ଠିକ କହିଛୁ ସିନା, ନହେଲେ ଚୋପ୍ରା କାହିଁକି ଆମକୁ ଡାକିବ?
ହଁ,
ଏଠିକି ଡାକିଛି ମାନେ ନିଶ୍ଚୟ କିଛି ଖାସ୍ କଥା ଅଛି। ମୋତେ ବି ଟେନସନ ଲାଗୁଛି।
ହେଲେ
ଆରେ
ବସ୍ ଆସିଲେଣି।
ସାର୍ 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 ସାର୍, ପ୍ରଣାମ ସାର୍।
ନମସ୍କାର, ନମସ୍କାର।
ଏଠିକି ଡାକିଦେଲେ, କ'ଣ କିଛି ଜରୁରୀ କାମ ଥିଲା?
ହଁ, ମୋ ପାଇଁ ଏଇଟା ଏମର୍ଜେନ୍ସି କଥା ଯେ କି ଶକ୍ତିମାନ ପୁଣି ଥରେ ଏ ସହରକୁ ଆସିଯାଇଛି। ତମେ ମୋ କଥା ବୁଝିପାରୁଛ ନା ନାଇଁ ଧୁରନ୍ଧର?
ଆରେ ବୁଝିପାରୁଛି ହଜୁର, ପୁରା ବୁଝିପାରୁଛି। ଆପଣ ବେକାର ବ୍ୟସ୍ତ ହଉଛନ୍ତି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ନା ଶକ୍ତିମାନଙ୍କୁ ପୁଣି ଥରେ ବଦନାମ କରିଦେବି। ଆରେ ମୁଁ ଏ ଖେଳରେ ବହୁତ ମାହିର ଅଛି, ଆପଣଙ୍କୁ ଜଣା ଅଛି ନା ମୁଁ ଧୁରନ୍ଧର ସିଂ।
ତମର ଏ କାମକୁ ଆମେ ବହୁତ ଆଗରୁ ଦେଖିଦେଇଛୁ। ଆଗରୁ ବି ଶକ୍ତିମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିଲ ତମେ, କ'ଣ ଲାଭ ମିଳିଲା? ଶକ୍ତିମାନ ତମର ସବୁ କଥାକୁ ଅଦାଲତରେ ନୁଏଇ ଦେଲା। ଶକ୍ତିମାନଙ୍କୁ ବଦନାମ କରିବାର ଜାଗା ଗୋଟିଏ ମଧ୍ୟ ମିଳିଲାନି।
ଆରେ କ'ଣ କରିବି ବାବୁ, ମୁଁ ତ ବହୁତ ଚେଷ୍ଟା କରିଥିଲି, ହେଲେ
ହେଲେ ହେଲେ କ'ଣ? ତମର ସେ ଚେଷ୍ଟା ଦୟାଲ ଚୋପ୍ରାର ଗୋଟେ ଛୋଟ ଚେଷ୍ଟା ଥିଲା, ଯେକୌଣସି ମାମୁଲି ଲୋକ ବି କରିପାରିଥାନ୍ତା। ତମେ ଆମ ଆଶାରେ ଅସଫଳ ହେଇଗଲ, ତମେ କିଛି ବି କରିପାରିଲ ନାହିଁ।
ଆରେ କିନ୍ତୁ ବାବୁ,
ଦୟାଲ ଚୋପ୍ରା ପାଖରେ ଅସଫଳ ଲୋକମାନଙ୍କ ପାଇଁ କେବଳ ଗୋଟିଏ ବାଟ ଅଛି, ମୃତ୍ୟୁ।
ଚୋପ୍ରା ସାର୍, ଆଉ ଗୋଟାଏ ସୁଯୋଗ ମତେ ଦେଇଦିଅନ୍ତୁ, ରାଣ ଖାଉଛି। ଏଥର ଯଦି ମୁଁ ସଫଳ ନ ହେବି ତାହେଲେ ଆପଣଙ୍କଠୁ ପିସ୍ତଲ ନେଇ ମୁଁ ନିଜେ ନିଜକୁ ଗୁଳି ମାରିଦେବି।
ହଁ ସାର୍, ଆଉ ଯଦି ଗୁରୁଜୀ ଗୁଳି ନ ମାରନ୍ତି ତାହେଲେ ମୁଁ ତାଙ୍କୁ ଗୁଳି ମାରିଦେବି, କହିଦଉଛି।
ହଁ ହଁ,
ଠିକ ଅଛି।
ଧନ୍ୟବାଦ।
ଧନ୍ୟବାଦ।
ହଁ, ହେଲେ ନିଜର ଦେଇଥିବା ବଚନକୁ ଜମା ଭୁଲିବନି।
ଆଜ୍ଞା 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 ଆଜ୍ଞା।
ଆଉ ଏଥର ତମର କାମ କରିବାର ଶୈଳୀକୁ ଟିକେ ବଦଳେଇବାକୁ ହବ।
ମାନେ ଚୋପ୍ରା ସାର୍,
ମୁଁ ତୁମକୁ ଆଜିର ଖବରର ଏଡିଟର କ'ଣ ପାଇଁ କରିଛି ଜାଣିଛ?
ଏଥିରେ ଜାଣିବାର କଥା କ'ଣ ଅଛି ଚୋପ୍ରା ସାର୍? ଆପଣ ତ ଚାହୁଁଛନ୍ତି ମୁଁ ଶକ୍ତିମାନଙ୍କୁ ବଦନାମ କରେ।
ନାଇଁ, ଏ କାମ ତ ମୁଁ ତୁମକୁ ଆଜିର ଖବରର ଏଡିଟର ନ କରି ମଧ୍ୟ କରିପାରିଥାନ୍ତି। ତୁମକୁ ଆଜିର ଖବରର ଏଡିଟର କରିବାର ଗୋଟେ କିଛି ଖାସ କାରଣ ଅଛି। ଗୀତା ବିଶ୍ୱାସ।
ଗୀତା ବିଶ୍ୱାସ?
ହଁ, ଇଏ ସେଇ ଗୀତା ବିଶ୍ୱାସ ଯିଏ ଶକ୍ତିମାନଙ୍କୁ ଲୋକମାନଙ୍କ ନଜରରେ ଶକ୍ତିମାନ କରିଛି। ତା ନ୍ୟୁଜ୍ରେ ଶକ୍ତିମାନର କଥାକୁ ବଢ଼େଇକି ଲେଖିଛି। ତମେ ଗୀତା ବିଶ୍ୱାସକୁ ନିଜ ଆଡ଼କୁ ଆଣିବାର ଚେଷ୍ଟା କର।
ଆପଣ ଏବେ କୁହନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଗୀତା ବିଶ୍ୱାସକୁ ଖବରକାଗଜରୁ ବାହାର କରି ଫୋପାଡ଼ି ଦେବି।
ଦାଦା, ତମେ ବୁଦ୍ଧିରେ ଟିକେ କମ୍ ଅଛ। କ'ଣ ଅଲଗା ହେଇଯିବ? ହେଲେ କ'ଣ ହବ? ସେ ଆଉ କୋଉ ନ୍ୟୁଜ୍ ପେପରରେ ଯାଇ କାମ କରିବ, ସେଠି ଶକ୍ତିମାନ ବିଷୟରେ ଲେଖିବ।
ଆପଣ କହିଲେ ମୁଁ ଗୀତାକୁ ଉପରକୁ ପଠେଇଦେବି।
ବେକାର ଲୋକଟେ ତମେ। ତମର ଏଇ କାମ ଦ୍ୱାରା ଆମେ ମଧ୍ୟ ଉପରକୁ ପଳେଇବା। ଜାଣିଛ ଗୀତା ବିଶ୍ୱାସର ରକ୍ଷକ କିଏ? ଶକ୍ତିମାନ। ଶକ୍ତିମାନ। ଯଦି କିଛି କରିବାର ଅଛି ତ କିଛି ଏମିତି କର ଗୀତା ବିଶ୍ୱାସ ଶକ୍ତିମାନଙ୍କୁ ଯେମିତି ମିଳିପାରିବ ନାହିଁ। ତାକୁ ଏତେ କାମ ଦିଅ, ଏତେ କାମ ଦିଅ, ତା ପାଖରେ ଶକ୍ତିମାନଙ୍କୁ ଦେଖା କରିବାର ସମୟ ହିଁ ନଥିବ।
ଠିକ ଅଛି ଚୋପ୍ରା ସାର୍, ଆପଣ ଯେତେବେଳେ ମୋତେ କାମଟା ଦେଇଛନ୍ତି, ଏଥର ଗୀତାକୁ ଦେଖିବା ମୋର କାମ।
ହେଲେ ଇଏ କାମ ଟିକେ ବହୁତ ଚାଲାକର ସହିତ କରିବ। ସେ ଝିଅ ବହୁତ ଚାଲାକ।
କିଛି କଥା ନାହିଁ ଚୋପ୍ରା ସାର୍, ମୋ ନାଁ ଧୁରନ୍ଧର ସିଂ, ତାର ସବୁ କାମକୁ ବର୍ବାଦ କରିଦେବି। ଏବେ ଖାଲି ଦେଖନ୍ତୁ ଆପଣ।
ହଁ ଧୁରନ୍ଧର ସିଂ, ଦେଖିବାକୁ ତ ମତେ ହିଁ ପଡ଼ିବ, ତମକୁ ବି ଆଉ ତାକୁ ବି। ହେଲେ ଗୋଟିଏ କଥା ତମ ମୁଣ୍ଡ ଭିତରେ ଭଲ କରି ରଖିଦେଇଥାଅ, ମୋ ନାଁ ଦୟାଲ ଚୋପଡ଼ା, ହେଲେ ମୋ ହୃଦୟ ଆଉ ମନରେ ଦୟା ନାଁରେ କୋଉ କଥା ନାହିଁ। ବୁଝିପାରିଲ ତ?
ହଁ, ମୁଁ ତ ବୁଝିଗଲି ଚୋପ୍ରା, ହେଲେ ତୁ ଭୁଲି ଯାଇଛୁ ଯେ ମୋ ନାଁ ଧୁରନ୍ଧର ସିଂ।
ଗୁରୁଜୀ, ଆମେ ଏତେ ଦିନ ହେଲାଣି ଗୋଟେ ଭୁଲ କରି ଆସୁଛେ।
କ'ଣ?
ଆକ୍ଚୁଆଲି ଚୋପ୍ରାର ଶକ୍ତିମାନ ସହିତ କ'ଣ ଶତ୍ରୁତା ଅଛି? ସେ ଶକ୍ତିମାନଙ୍କୁ କାହିଁକି ବଦନାମ କରିବାକୁ ଚାହୁଁଛି?
ଆରେ ବାବା, ମୁଁ କେବେ ଭୁଲିନି, ମୁଁ କିଛି ବି ଭୁଲିନି, ଏସବୁ ମୋର ମନେ ଅଛି। ଏ ବଦମାସ ଚୋପ୍ରା ଲୋକମାନଙ୍କ ସାମ୍ନାରେ ଭଦ୍ରଲୋକି ଦେଖାଉଛି। ଏ ଚୋପ୍ରାର ଅସଲ ପରିଚୟ କ'ଣ? ତାର ଗୁମର କ'ଣ ଅଛି? ଆଉ ଯୋଉଦିନ ଏ ଚୋପ୍ରାର ଅସଲ ପରିଚୟ ମୁଁ ଜାଣିପାରିବି, ଏ ଚୋପ୍ରା ମୋ ମୁଠିରେ, ଗୋଟାଏ ମୁଠିରେ ଚୋପ୍ରା ଆଉ ଗୋଟାଏ ମୁଠିରେ ଶକ୍ତିମାନ। ଆରେ ବାବା, ମୋର ଦିଟା ମୁଠି ମଜବୁତ କରିବାର ଅଛି।
ବାସ୍ ତ ଗୁରୁଜୀ, ସବୁ କାମ ଛାଡ଼ିକି ଏହି ରହସ୍ୟ ଖୋଜିବାରେ ଲାଗି ପଡ଼।
ମୁଁ ପୁଣି ସେଇ କଥା, ପୁଣି ସେଇ କଥା। ଆରେ ତରତର ଏଇ କାମ କଲେ ସବୁ ବିଗିଡ଼ିଯାଏ। ଆରେ ଧୀରେ ଧୀରେ ସବୁ କିଛି ହବ। ଚାଲ ତ ମୁଁ ଖେଳିବି। ଏ ଗୀତା ବିଶ୍ୱାସର ଭଲ ଭାବରେ ଖବର ନେବାକୁ ହବ।